ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭବକୁ ସ୍ୱାଗତ। ତ ଦେଖିନିଅନ୍ତୁ, ଗୋଟେ ନ୍ୟୁଜ୍ ଅଛି, ଆସନ୍ତାକାଲି କଟକରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବାକୁ ନିର୍ଦ୍ଦେଶ ଦେଲେ ସରକାର। ତ କ'ଣ ପାଇଁ ବନ୍ଦ ରହିବ, କେଉଁ କେଉଁ ଅଫିସ୍, ସରକାରୀ ଅଫିସ୍ ବା ସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ନିର୍ଦ୍ଦେଶ ଆସିଛି, କାରଣ କ'ଣ, ତ ସେ ରିଲେଟେଡ଼୍ ଆମେ ନ୍ୟୁଜ୍ଟି ଅଛି ଡିସ୍କସନ୍ କରିବା। ତ ତା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣ ପାଇପାରିବେ। ତ ନ୍ୟୁଜ୍ଟି କ'ଣ ଅଛି ଦେଖିନେବା, କ'ଣ ରହିଛି କାରଣ, କ'ଣ ପାଇଁ ସରକାରୀ ଅଫିସ୍ ଗୁଡ଼ିକ ବନ୍ଦ କରାଯିବ କାଲି, ଦେଖିନେବା ଚାଲନ୍ତୁ। ଦେଖିନିଅନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗ ବା Information and Public Relations Department ତରଫରୁ ଜୁଲାଇ 26ରେ ବନ୍ଦ ରହିବ କଟକ ସ୍ଥିତ ବିଭିନ୍ନ କାର୍ଯ୍ୟାଳୟ। ବିଭିନ୍ନ କାର୍ଯ୍ୟାଳୟ ସବୁ ବନ୍ଦ ରହିବ। କ'ଣ ପାଇଁ ବନ୍ଦ ରହିବ, କ'ଣ ପାଇଁ ଏମିତି ନ୍ୟୁଜ୍ ଆସିଲା, ଆପଣମାନେ ଦେଖିନେବେ। ଏବେ ଡିସ୍କସନ୍ କରିବା କ'ଣ ରହିଛି ପ୍ରମୁଖ କାରଣ ଯେଉଁଥିପାଇଁ କି କାର୍ଯ୍ୟାଳୟକୁ ବନ୍ଦ କରାଯାଉଛି। ବିଭିନ୍ନ କାର୍ଯ୍ୟାଳୟ କଟକ ସ୍ଥିତ, କଟକରେ କାହିଁକି ବନ୍ଦ କରାଗଲା, ଅଲଗା ଜିଲ୍ଲାରେ କ'ଣ ପାଇଁ ହେଲା ନାହିଁ? ତ ଦେଖିନିଅନ୍ତୁ, ଭୁବନେଶ୍ୱର, 25/7/23 ଆଜିର ଡେଟ୍ରେ ମାନ୍ୟବର ରାଷ୍ଟ୍ରପତିଙ୍କ କଟକ ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଓଡ଼ିଶା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କ ଅନୁରୋଧ କ୍ରମେ ଜୁଲାଇ 26, ଯେଉଁଟାକି ବୁଧବାର, କଟକସ୍ଥିତ ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି କଟକ ରାଜସ୍ୱ ବିଭାଗ କମିଶନର ଘୋଷଣା କରିଛନ୍ତି। ତ କଟକ ଦେଖନ୍ତୁ, କେଉଁ କେଉଁ ଅଫିସ୍ ବନ୍ଦ ରହୁଛି। କଟକସ୍ଥିତ ବୋର୍ଡ଼ ଅଫ୍ ରେଭିନ୍ୟୁରେ ଅବସ୍ଥାପିତ ସମସ୍ତ କାର୍ଯ୍ୟାଳୟ, RDC କେନ୍ଦ୍ରୀୟ ଡିଭିଜନ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସବ୍ ରେଜିଷ୍ଟ୍ରାର, PD DRDA, ପରିବହନ କାର୍ଯ୍ୟାଳୟ, ଜିଲ୍ଲା ଅବକାରୀ କାର୍ଯ୍ୟାଳୟ, ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ରାଜ୍ୟ ପରିବହନ କର୍ତ୍ତୃପକ୍ଷ କମିଶନରଙ୍କ କାର୍ଯ୍ୟାଳୟ, ଜିଲ୍ଲା ଟ୍ରେଜେରୀ, ଆଡ଼ଭୋକେଟ୍ ଜେନେରାଲଙ୍କ କାର୍ଯ୍ୟାଳୟ, ତହସିଲଦାରଙ୍କ କାର୍ଯ୍ୟାଳୟ, କଲେକ୍ଟରେଟ୍ କମ୍ପାଉଣ୍ଡ ସ୍ଥିତ SBI ମୁଖ୍ୟ କାର୍ଯ୍ୟାଳୟ ଓ ୟୁକୋ ବ୍ୟାଙ୍କ, ବାର୍ କାଉନସିଲ୍ ନିକଟସ୍ଥ କର୍ପୋରେସନ୍ ବ୍ୟାଙ୍କ, ହାଇକୋର୍ଟ କ୍ୟାମ୍ପସ୍ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କାର୍ଯ୍ୟାଳୟ, ଚାନ୍ଦିନୀ ଚୌକ ସ୍ଥିତ ମୁଖ୍ୟ ପୋଷ୍ଟ ଅଫିସ୍, ଇଲେକ୍ଟୋରେଟ୍ ମୁଖ ସମ୍ମୁଖସ୍ଥ ପୋଷ୍ଟ ଅଫିସ୍, ହାଇକୋର୍ଟ କ୍ୟାମ୍ପସ୍ ସ୍ଥିତ ପୋଷ୍ଟ ଅଫିସ୍ ଏବଂ ହାଇକୋର୍ଟ ନିକଟସ୍ଥ LIC office July 26 ତାରିଖ ଦିନ ମାନ୍ୟବର ରାଷ୍ଟ୍ରପତିଙ୍କ କଟକ ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ବନ୍ଦ ରହିବ ବୋଲି ସୂଚନା ଆସିଛି। ତ ଦେଖିନିଅନ୍ତୁ, ସୂଚନା ଅଧିକାରୀଙ୍କର ତରଫରୁ। ତ ଆପଣମାନେ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁମାନେ ଇନଫର୍ମେସନ୍ ପାଇନାହାନ୍ତି ଇନଫର୍ମେସନ୍ ପାଇପାରିବେ। ତ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।